ହ୍ୟାଲୋ ଭିଉଅର୍ସ, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ରିଅଲ୍ ଭିଲେଜ୍ ଫୁଡ଼ର ଏକ ନୂତନ ଅଧ୍ୟାୟକୁ। ମୁଁ ଆଜି ପ୍ରସ୍ତୁତ କରିବା ପାଇଁ ଯାଉଛି ଜହ୍ନି ଆଳୁ ପୋସ୍ତକ। ମୁଁ ଆଜି ଏପିସୋଡ଼ ଦେଖେଇବି ଆପଣଙ୍କୁ ଜହ୍ନି ଆଳୁର ପୋସ୍ତକ। ମୁଁ ଏବେ ଜହ୍ନିର ଚୋପା ଛଡ଼େଇ ଦେଉଛି। ଚୋପା ଏବେ ଛଡ଼େଇ ଦେଇଛି। ଲମ୍ବା ଲମ୍ବା ଟାଇପ୍ର ଆମେ କାଟିବା। ଏଇ ସାଇଜ୍ର ମୁଁ ଦେଖାଉଛି ଆପଣଙ୍କୁ। ଦୁଇଟା ଜହ୍ନି ନେଇଛି, ତିନିଟା ଆଳୁ ନେଇଛି, ଦୁଇଟା ଟମାଟୋ ନେଇଛି ତା ସହିତ। ଏଇ ଯେଉଁ ମୁଁ ଆଜି ପ୍ରସ୍ତୁତ କରିବା ପାଇଁ ଯାଉଛି ଜହ୍ନି ଆଳୁ ପୋସ୍ତକ, ଆପଣ ରୁଟିରେ ଖାଇପାରିବେ, ଗରମ ଭାତରେ ବି ଲଗେଇ ଖାଇପାରିବେ, ପଖାଳ ଭାତରେ ବି ଖାଇପାରିବେ, ଯେଉଁଥିରେ ଆପଣ ଚାହିଁବେ ସେଇଥିରେ ବି ଖାଇପାରିବେ। ସବୁଥିରେ ବଢ଼ିଆ ଲାଗିବ, ଟେଷ୍ଟି ଲାଗିବ। ମୁଁ ଆପଣଙ୍କୁ କହିସାରିଛି, କାଜୁ ମଗଜ ମୁଁ ଆଗରୁ ପାଣିରେ ବତୁରେଇ ଦେଇଛି। ପୋସ୍ତ ଏବେ ମୁଁ ବାଟିବି। ଆସନ୍ତୁ ଆମେ ଏଥରକ ବାଟିବା।
ଭଲ କି ଦୁଇଥର ତିନିଥର କରି ବାଟି ନେବା ଏମିତି କହିବୁ ନା କହିଚାଲୁ, କିଛି ଅସୁବିଧା ନାହିଁ।
ଭଲକିରି 2ରୁ 3 ଥର ଆମେ ଏମିତି ବାଟି ନେବା ପ୍ଲେନ୍ ହେବା ପର୍ଯ୍ୟନ୍ତ। ଗୋଟେ ଥରରେ ବି ପ୍ଲେନ୍ ହେବନି।
ମୁଁ ଆଗ ପୋସ୍ତକୁ ବାଟୁଛି, ତାପରେ ଚାରୁ ମଗଜ ତା ସାଙ୍ଗରେ ମିଶେଇବି।
ମୁଁ ଆଗେ ପୋସ୍ତକକୁ ବାଟି ନେଉଛି, ତାପରେ ଚାରୁ ମଗଜ ବାଟିବି। ଜହ୍ନି ଆଳୁ ପୋସ୍ତକ ପାଇଁ କ'ଣ ସବୁ ବ୍ୟବହାର ହେଉଛି ମସଲା ମୁଁ ଆପଣଙ୍କୁ କହିଦେଉଛି। କଟା ହେଇଥିବା ଜହ୍ନି ଆଳୁ, କିଛି ଲଙ୍କାଗୁଣ୍ଡ, କରି ମସଲା, ମିଟ୍ ମସଲା, ହଳଦୀ ଗୁଣ୍ଡ, ଆବଶ୍ୟକ ଅନୁଯାୟୀ ଲୁଣ, ଗୋଟା ଜିରା, ଗରମ ମସଲା, କଟା ଟମାଟୋ, ପୋସ୍ତକ, କାଜୁ ମଗଜ ବଟା। ଚାଲନ୍ତୁ ଆମେ ପ୍ରସ୍ତୁତ କରିବା। କଢ଼େଇ ତାତିଗଲାଣି ଭିଉଅର୍ସ, ଚାଲନ୍ତୁ ମୁଁ କିଛି ତେଲ ବ୍ୟବହାର କରୁଛି। ତେଲ ଗରମ ହେଇଗଲାଣି, ମୁଁ କିଛି ଗୋଟା ଜିରା ପକାଉଛି। ବଟା ହେଇଥିବା ପୋସ୍ତକ, କାଜୁ ମଗଜ ମୁଁ ପକାଉଛି। କିଛି ହଳଦୀ ପାଉଡ଼ର ମୁଁ ନେଉଛି। ଆବଶ୍ୟକ ଅନୁଯାୟୀ ଲୁଣ, କିଛି ପାଣି ମୁଁ ଦେଉଛି। କରି ମସଲା, ମିଟ୍ ମସଲା, ଲଙ୍କାଗୁଣ୍ଡ, କଟା ହେଇଥିବା କିଛି ଟମାଟୋ ମୁଁ ପକାଉଛି। ଚାଲନ୍ତୁ ଆମେ କଟା ହେଇଥିବା ଜହ୍ନି ଆଳୁକୁ ପକାଇବା। ଭଲ ଭାବରେ ତାକୁ ଗୋଳେଇ ଦେବା, ଯେମିତି ମସଲା ତା ସହିତ ମିକ୍ସ ହେଇଯିବ। ଏଥର ଆମେ ଦେଖିବା କେତେ ମାତ୍ରାରେ ହେଲାଣି। ଆଉ ଅଳ୍ପ ସମୟ ଘୋଡ଼େଇ ଦେବା। ଘୋଡ଼େଇ ଦେଲା ପରେ ହେଇଯିବ। ଅଳ୍ପ ପାଣି ମୁଁ ଆଡ଼୍ କରୁଛି, ବେଶୀ ପାଣି ଦେଉନି, ଯେହେତୁ ଆଳୁ ଟିକେ ସିଝିବ, କମ୍ ସମୟ ସିଝିବ, ବେଶୀ ସମୟ ଲାଗିବନି, ସେଥିପାଇଁ ଅଳ୍ପ ପାଣି ଦେଲି। କିଛି ଗରମ ମସଲା ଉପରେ ପକାଇଦେବା। ଘୋଡ଼େଇ ଦେବା। ପ୍ରସ୍ତୁତ ହୋଇଯାଇଛି ଜହ୍ନି ଆଳୁ ପୋସ୍ତକ।